ଦେଖନ୍ତୁ ଯେ ମଙ୍ଗୁ ମଠର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଏବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆରମ୍ଭ ହୋଇଛି ଏମ୍ଆର୍ ମଠର, ମଙ୍ଗୁ ମଠର ଯେଉଁ କମର୍ସିଆଲ ବିଲ୍ଡିଂ ଗୁଡ଼ା ଅଛି, ସେଗୁଡ଼ା ସବୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏବଂ ଏହା ଭିତରେ ପ୍ରାୟ 21ରୁ 25ଟି ଗୋଟିଏ ଏଇ କମର୍ସିଆଲ ବିଲ୍ଡିଂ ରହିଛି, ଏଗୁଡ଼ାକ ସବୁ ଭଙ୍ଗାଯିବ। ଏବଂ ମଠର ଯେଉଁ ମନ୍ଦିର ରହିଛି ଏବଂ ଗାଦି ଘର ରହିଛି ଏବଂ ମହନ୍ତଙ୍କ ଘର ରହିଛି, ତାକୁ ସୁରକ୍ଷିତ ଭାବରେ ରଖାଯିବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଯେଉଁ କମର୍ସିଆଲ ବିଲ୍ଡିଂ ଗୁଡ଼ିକ ଅଛି, ରେଷ୍ଟୁରାଣ୍ଟ ହଉ, ଲଜିଂ ହଉ, ଯେଉଁ ତା ଭିତରେ ଚାଲିଥିଲା, ପ୍ରାୟ 21ରୁ 25ଟା ଖଣ୍ଡେ ରୁମ୍ ଅଛି, ସେଗୁଡ଼ା ସବୁ ଭଙ୍ଗା ହେବ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଭଙ୍ଗା କାମ ଆରମ୍ଭ ହୋଇଯାଇଛି। କିନ୍ତୁ ଏଇ ଭଙ୍ଗା କାମକୁ ବି ମଧ୍ୟ ସତର୍କତାର ସହିତ କରିବା ପାଇଁ ଆବଶ୍ୟକତା ଅଛି, କାହିଁକିନା ୟା ଭିତରେ ରହିଛି ମନ୍ଦିର, ତ ତାକୁ ବି ମଧ୍ୟ ସୁରକ୍ଷିତ ଭାବରେ ରଖିକିରି କିଭଳି ଭଙ୍ଗା ଯାଇପାରିବ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ତେବେ ଯଦି ଆମେ ଅନ୍ୟପଟେ ଦେଖିବା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ସରକାର ସଦାବେଳେ ଆଇନকে ସମ୍ମାନ ଦିଅନ୍ତି ଏବଂ ଆଇନ ତା ବାଟରେ ଯାଏ ବୋଲିକା ସଦାବେଳେ କୁହାଯାଉଛି। ତ ଏହା ଗତ ବୁଲେଟିନରେ ଆମେ ବି ଦେଖେଇଥିଲୁ ଯେ ମାନ୍ୟବର ହାଇକୋର୍ଟଙ୍କର 17 ନଭେମ୍ବରରୁ ଗୋଟେ ଏଇ ମଙ୍ଗୁ ମଠ ଭଙ୍ଗା ଯିବାକୁ ନେଇକରି ଗୋଟେ ରହିତାଦେଶ ଜାରି ରହିଛି। ତେବେ ସେ ରହିତାଦେଶ ବର୍ତ୍ତମାନ ସୁଦ୍ଧା କାୟମ ରହିଛି। ଏ ସମ୍ପର୍କରେ ବି ମଧ୍ୟ ଆମେ ମଙ୍ଗୁ ମଠର ଯିଏ ବିଦ୍ୟାର୍ଥୀ ଥିଲେ, ଯିଏ ଏବେ ଯିଏ ମ୍ୟାନେଜର ଭାବରେ କାମ କରୁଛନ୍ତି, ତାଙ୍କର ବି ମଧ୍ୟ ପ୍ରତିକ୍ରିୟା ନେଇଛୁ। ତେବେ ମଠ ମହନ୍ତ ମଠାଧୀଶଙ୍କ ସହିତ ପ୍ରଶାସନର ଆଲୋଚନା ହେଇଛି ଏବଂ କିଛି ବ୍ୟବସାୟୀମାନଙ୍କ ସହିତ ବି ମଧ୍ୟ ଆଲୋଚନା କରାଯାଇଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ 75 ମିଟରର ଯେଉଁ ଉଚ୍ଛେଦ ପ୍ରକ୍ରିୟା, ତାକୁ ସେମାନେ ସ୍ୱାଗତ କରିଛନ୍ତି ଏବଂ ମଠ କିଭଳି ଭାବରେ ସୁରକ୍ଷିତ ସେ ନେଇ ବି ମଧ୍ୟ ଆଲୋଚନା, କାହିଁକିନା ସରକାରଙ୍କ ସହିତ ସେମାନେ ସିଧାସଳଖ ଭାବରେ ଲଢ଼ିପାରିବେନି, କାହିଁକି ଯେହେତୁ ପୁରୀର ବିକାଶ କଥା କୁହାଯାଉଛି, ସରକାର ବିକାଶ ପାଇଁ ପଦକ୍ଷେପ ନେଉଛନ୍ତି, ସେଠାରେ ସେମାନେ ସହମତି ପ୍ରକାଶ କରିବା ପାଇଁକା ବାଧ୍ୟ ହେଉଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯଦି ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ର ଯଦି କାୟମ ରହୁଛି, ତେବେ ଏଭଳି ସ୍ଥିତିରେ ଏ ଘରକୁ କିଭଳି ଭାବରେ ଭଙ୍ଗା ଯାଉଛି ସେ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଆଜି ବି ମଧ୍ୟ ଆମେ ଉପଜିଲ୍ଲାପାଳ ହୁଅନ୍ତୁ, ଯେଉଁ ବରିଷ୍ଠ ପଦାଧିକାରୀମାନେ ଅଛନ୍ତି, କାରଣ ଘଟଣାସ୍ଥଳରେ ବି ମଧ୍ୟ 4 ପ୍ଲାଟୁନ୍ ଫୋର୍ସ, ମାଜିଷ୍ଟ୍ରେଟ୍ ସମସ୍ତେ ନିୟୋଜିତ ରହିଛନ୍ତି। ତେବେ ଏହି ସତ୍ତ୍ୱେ ବି ମଧ୍ୟ ଯେଉଁ ବରିଷ୍ଠ ପଦାଧିକାରୀମାନେ ଅଛନ୍ତି, ସେମାନେ ଆଜି ମୁହଁ ଖୋଲି ନାହାନ୍ତି। ସେମାନେ ଆମକୁ ସୂଚନା ଦେଇଛନ୍ତି ଏ ଘଟଣା ସମ୍ପର୍କରେ ଜିଲ୍ଲାପାଳ ପ୍ରତିକ୍ରିୟା ରଖିବେ। ବର୍ତ୍ତମାନ ଜିଲ୍ଲାପାଳ ଘଟଣାସ୍ଥଳକୁ ଆସିନାହାନ୍ତି। ଆମେ ବି ମଧ୍ୟ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିବୁ, ଘଟଣା ସମ୍ପର୍କରେ କ'ଣ ନିଆଯାଉଛି ପଦକ୍ଷେପ ଏବଂ ସେ ସମ୍ପର୍କରେ ପ୍ରତିକ୍ରିୟା ବି ମଧ୍ୟ ନେବୁ। ତେବେ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ପୁରା ଉଚ୍ଛେଦ ପ୍ରକ୍ରିୟା, ମଙ୍ଗୁ ମଠର ଯେଉଁ କମର୍ସିଆଲ ବିଲ୍ଡିଂ ଅଛି, ଉଚ୍ଛେଦ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଯାଇଛି।